ଖବରକୁ। ଆଜିଠାରୁ 2 ଦିନିଆ ବ୍ୟାଙ୍କ୍ ଷ୍ଟ୍ରାଇକ୍। ସାରା ଦେଶରେ 2 ଦିନ ଧର୍ମଘଟ କରିବାକୁ ବ୍ୟାଙ୍କ ଅଧିକାରୀ ଓ କର୍ମଚାରୀ ସଂଘ ଘୋଷଣା କରିଛି। ବୁଧବାର, ଗୁରୁବାର 2 ଦିନ ଧରି ଦେଶର ସମସ୍ତ ରାଷ୍ଟ୍ରାୟତ୍ତ ଓ ଘରୋଇ ବ୍ୟାଙ୍କ ବନ୍ଦ ରହିବ। ଭାରତୀୟ ବ୍ୟାଙ୍କ ସଂଘ 2% ଦରମା ବୃଦ୍ଧି କରାଇଥିବା ବେଳେ ତାର ପ୍ରତିବାଦ କରିଛି ବ୍ୟାଙ୍କ ଅଧିକାରୀ ଓ କର୍ମଚାରୀ ସଂଘ। ଗତ ମାର୍ଚ୍ଚ 31 ତାରିଖରେ ଭାରତୀୟ ବ୍ୟାଙ୍କ ସଂଘ ଏହି ପ୍ରସ୍ତାବ ଦେଇଥିବା ବେଳେ ପ୍ରତ୍ୟାଖ୍ୟାନ କରିଥିଲା United Forum of Bank Union. NPA ଅଧିକ ହେଉଥିବାରୁ ଦରମା ବୃଦ୍ଧି କମ୍ କରିବାକୁ ଇଣ୍ଡିଆନ୍ ବ୍ୟାଙ୍କ ଆସୋସିଏସନ ନିଷ୍ପତ୍ତି ନେଇଛି। ତେବେ ଏନ୍ପିଏ ପାଇଁ ବ୍ୟାଙ୍କ କର୍ମଚାରୀ କିମ୍ବା ଅଧିକାରୀ ସିଧାସଳଖ ଦାୟୀ ନୁହନ୍ତି ବୋଲି କହିଛି United Forum of Bank Union. ଏହି ଧର୍ମଘଟରେ ଏଟିଏମ୍ ସିକ୍ୟୁରିଟି ଗାର୍ଡ ମଧ୍ୟ ସାମିଲ ହେବେ। ତେଣୁ ଏଟିଏମ୍ ମଧ୍ୟ ପ୍ରଭାବିତ ହେବା ସମ୍ଭାବନା ରହିଛି। ତେବେ ଏହି ଧର୍ମଘଟରେ ସାମିଲ ହେବେନି ଗ୍ରାମ୍ୟ ବ୍ୟାଙ୍କ ଓ ସମବାୟ ବ୍ୟାଙ୍କ। ଆଜିଠାରୁ 2 ଦିନିଆ ବ୍ୟାଙ୍କ୍ ଷ୍ଟ୍ରାଇକ୍। ସାରା ଦେଶରେ ଧର୍ମଘଟ କରିବାକୁ ବ୍ୟାଙ୍କ ଅଧିକାରୀ ଓ କର୍ମଚାରୀ ସଂଘ ଘୋଷଣା କରିଛି। ବୁଧବାର, ଗୁରୁବାର 2 ଦିନ ଧରି ଦେଶର ସମସ୍ତ ରାଷ୍ଟ୍ରାୟତ୍ତ ଓ ଘରୋଇ ବ୍ୟାଙ୍କ ବନ୍ଦ ରହିବ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି କିଷାନ ଭରେ ରହିଛନ୍ତି। କିଷାନ, ଆଜିଠାରୁ 2 ଦିନିଆ ବ୍ୟାଙ୍କ ଷ୍ଟ୍ରାଇକ୍ କରାଯାଉଛି, କଣ ବର୍ତ୍ତମାନ ଅପଡେଟ୍ ଆସୁଛି, ଅଧିକ ସୂଚନା କଣ ରହିଛି ଆପଣଙ୍କ ପାଖରେ କିଷାନ?
ପ୍ରିୟଙ୍କା, ନିଶ୍ଚିତ ରୂପେ ଯେଉଁ ବ୍ୟାଙ୍କ କର୍ମଚାରୀ ଓ ଅଧିକାରୀମାନଙ୍କର ଧର୍ମଘଟ ସକାଳ 9ଟାରୁ ଆରମ୍ଭ ହେବା ପାଇଁ ନିଷ୍ପତ୍ତି ହେଇଥିଲା, ସେ ଆରମ୍ଭ ହେଇଗଲାଣି। କ୍ୟାମେରା ପର୍ସନ ରବୀନ୍ଦ୍ରଙ୍କୁ କହିବି ସେ ଦେଖେଇବେ। ଆମେ ବର୍ତ୍ତମାନ ଅଛୁ ଭୁବନେଶ୍ୱରର ଷ୍ଟେଟ୍ ବ୍ୟାଙ୍କର ଯେଉଁ ରିଜିଓନାଲ ମୁଖ୍ୟ ଶାଖା ରହିଛି ତା ସମ୍ମୁଖରେ, ଯେ United Forum of Bank Union, ଯେଉଁଥିରେ 9ଟି ବ୍ୟାଙ୍କ କର୍ମଚାରୀ ଅଧିକାରୀମାନଙ୍କର ଯେଉଁ ସଂଗଠନ ରହିଛି, 9ଟି ସଂଗଠନ ଗୋଟିଏ ମଞ୍ଚରେ ଏକାଠି ହୋଇଛନ୍ତି। ସେମାନଙ୍କର ଯେଉଁ ଦାବି ରହିଛି ଯେ 2% ଦରମା ବୃଦ୍ଧି ପାଇଁ ଯେଉଁ ପ୍ରସ୍ତାବ ରହିଛି ତାକୁ ପ୍ରତ୍ୟାହାର କରାଯାଉ, ଡିସେଣ୍ଟ ୱେରେ ଗୋଟେ ପରଫର୍ମାନ୍ସକୁ ଦେଖିକି କିମ୍ବା ଯେଉଁ ତାଙ୍କର ଅନ୍ୟ ଉପାୟ ରହିଛି ଯେଉଁ ଅନୁସାରେ ଦରମା ବୃଦ୍ଧି କରାଯାଏ ସେଇ ଅନୁସାରେ ଦରମା ବୃଦ୍ଧି କରାଯାଏ। ଏମିତି ଗୋଟେ ବିଧିବଦ୍ଧ ନିର୍ଦ୍ଦିଷ୍ଟ ଭାବେ କେବଳ 2% ବୃଦ୍ଧିକୁ କର୍ମଚାରୀମାନେ ଗ୍ରହଣ କରିପାରୁନାହାନ୍ତି। ତା ସହିତ ଅନ୍ୟାନ୍ୟ କ'ଣ ଦାବି ରହିଛି ଆମେ ଆଲୋଚନା କରିବା। ଯେଉଁ ବ୍ୟାଙ୍କ କର୍ମଚାରୀ ଅଧିକାରୀମାନେ ଯେଉଁମାନେ ଷ୍ଟ୍ରାଇକ୍ରେ ସାମିଲ ହୋଇଛନ୍ତି, 2 ଦିନ ଧରି ବ୍ୟାଙ୍କ ରହିବ। ରାଜ୍ୟର ଆମେ କେବଳ ଦେଶ କଥା ଯେତେବେଳେ ଆମେ ଆଲୋଚନା କରୁଛୁ, ଆମେ ଯେତେବେଳେ ଓଡ଼ିଶା କଥା କହିବୁ, ସେତେବେଳେ ରାଜ୍ୟର ମଧ୍ୟ ସବୁ ବ୍ୟାଙ୍କ ଆଜି ବନ୍ଦ ରହିଛି। ଆଜି କେହି ବ୍ୟାଙ୍କ ଖୋଲିବ ନାହିଁ ଯାହା ସୂଚନା ମିଳୁଛି। ସାର୍, କ'ଣ କହିବେ ଆପଣମାନଙ୍କର ଷ୍ଟ୍ରାଇକ୍ର? ପ୍ରଥମେ କହିଦିଅନ୍ତୁ ଆଉ କ'ଣ କ'ଣ ଦାବି ରହିଛି, ପ୍ରଥମେ ଜାଣିନିଅନ୍ତୁ, ପରବର୍ତ୍ତୀ ଆଲୋଚନା।
କିଛି ନାହିଁ, ଆମର 11ତମ ଦ୍ୱିପାକ୍ଷିକ ରାଜିନାମାକୁ ଡିସେଣ୍ଟ ୱେରେ ପାଳନ କରିବା ପାଇଁ, ଲାଗୁ କରିବା ପାଇଁ ଦାବି। 2% ଯେଉଁ ଅଫର ଦେଇଛି ଏଟାକୁ ଆମେ ଅଗ୍ରାହ୍ୟ କରିଛୁ, ଆଉ ଅନ୍ୟ କୌଣସି ଦାବି ନାହିଁ।
ଷ୍ଟ୍ରାଇକ୍ର କ'ଣ କେମିତି ତରିକା ରହିବ?
ଷ୍ଟ୍ରାଇକ୍ର ସକାଳ 6ଟାରୁ, ଆଜି 30 ତାରିଖ ସକାଳ 6ଟାରୁ 1 ତାରିଖ ସକାଳ 6ଟା ପର୍ଯ୍ୟନ୍ତ ଷ୍ଟ୍ରାଇକ୍ ବଳବତ୍ତର ରହିବ। ସେଥିରେ ସମସ୍ତେ ପାର୍ଟିସିପେସନ କରିବେ। All nationalise bank, public sector ବ୍ୟାଙ୍କର 21ଟା ଯାକ ପବ୍ଲିକ ସେକ୍ଟର ବ୍ୟାଙ୍କ ସବୁ ପାର୍ଟିସିପେସନ କରୁଛନ୍ତି। ଆଉ ସବୁ ବ୍ୟାଙ୍କ ବନ୍ଦ ରହିବ, ସବୁ ଦେଣ ନେଣ ବନ୍ଦ ରହିବ, ଚେକ୍ କ୍ଲିୟରିଂ ବନ୍ଦ ରହିବ।
ବଡ଼ କଥା ହେଲା ସାର୍, ଗୋଟେ ପଟେ ପୋଷ୍ଟାଲର ଷ୍ଟ୍ରାଇକ୍ ଚାଲିଛି, ପୋଷ୍ଟ କର୍ମଚାରୀମାନେ ଷ୍ଟ୍ରାଇକ୍ କରୁଛନ୍ତି, ଏପଟେ ଆପଣ ବ୍ୟାଙ୍କ କର୍ମଚାରୀମାନେ ଷ୍ଟ୍ରାଇକ୍ ଓହ୍ଲେଇଲେଣି। ମାସ ସରିବା ଉପରେ ଏଇଟା ଦରମା ବାହାରିବାର ସମୟ, ଏ ସମୟରେ ଗ୍ରାହକମାନଙ୍କୁ ମଧ୍ୟ ଅନେକ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ। କ'ଣ କେମିତି ସେ ଦୃଷ୍ଟିକୋଣରୁ କେମିତି ଦେଖୁଛନ୍ତି, ଗ୍ରାହକମାନେ ବି ମୂଲ୍ୟବାନ?
ନାଇଁ, ସେ ଗ୍ରାହକମାନଙ୍କୁ ବି ଆମେ ସେଇ ଆମର ଅସୁବିଧାଟା କହିଛୁ ଯେ ନଭେମ୍ବର 1, 2017ରୁ ଡ୍ୟୁ ହେଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା ଗଭର୍ଣ୍ଣମେଣ୍ଟ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କୌଣସି ପ୍ରକାର ସେମାନେ ପଦକ୍ଷେପ ନେଉନାହାନ୍ତି। ଆଉ ଆମେ ତ ମାଗୁଛୁ ସମାନାସ୍ପଦ ୱେଜ୍ ରିଭିଜନ, ଦରମା ବୃଦ୍ଧି, ଯେଉଁଟାକୁ ସେମାନେ 2%ରେ କହିଛନ୍ତି। ତେଣୁ ଆମେ ବି ଚାହୁଁଛୁ ଯେ କାହାର ଅସୁବିଧା ନ ହଉ।
ଆପଣମାନେ ସେମିତି ନିର୍ଦ୍ଦିଷ୍ଟ କିଛି ପ୍ରତିଶତ ପାଇଁ ପ୍ରସ୍ତାବ ଦେଇଛନ୍ତି କି?
ଆମେ ତ କହୁଛୁ ସମାନାସ୍ପଦ ସଂଶୋଧନ ହେବା କଥା।
2% ବୃଦ୍ଧିକୁ ଗୋଟେ ସମ୍ମାନାସ୍ପଦ ବୃଦ୍ଧି ବୋଲି କୁହାଯିବନି?
ନୁହଁ, 2% ତ ନିଶ୍ଚିତ ଭାବରେ ନୁହଁ।
ଅର୍ଥାତ୍ 2% ଦରମା ବୃଦ୍ଧିକୁ ସେମାନେ ବିରୋଧ କରୁଛନ୍ତି, ଗୋଟେ ସମ୍ମାନାସ୍ପଦ ଦରମା ବୃଦ୍ଧି ସେମାନେ ଚାହୁଁଛନ୍ତି। ସାର୍, ଆମେ ବି ବାରମ୍ବାର ସେ କଥା କହୁଛୁ, 2 ଦିନ ଯଦି ବ୍ୟାଙ୍କ ପୁରା ବନ୍ଦ ରହେ, ଆର୍ଥିକ ଦେଣ ନେଣ ପୁରା ବାଧାପ୍ରାପ୍ତ ନିଶ୍ଚିତ ରୂପେ କୋଉଠି ନା କୋଉଠି ହେଇଯିବ, ଆର୍ଥିକ ଦେଣ ନେଣ ଉପରେ ଗୋଟେ ବଡ଼ ପ୍ରଭାବ ପଡ଼ିବ। ତାକୁ ସେ ଦୃଷ୍ଟିରୁ ଗ୍ରାହକମାନଙ୍କର ସମସ୍ୟାକୁ ଦେଖି କିଛି ବିକଳ୍ପ ବ୍ୟବସ୍ଥା କରାଯିବ କି? ଯାହାର ଜରୁରୀ କାମ ଥିବ, ବ୍ୟାଙ୍କ ଉପରେ ସମସ୍ତ ନିର୍ଭରଶୀଳ, 2 ଦିନ ବନ୍ଦ ମାନେ ଗୋଟେ ବଡ଼ ବନ୍ଦ।
କାରଣ ବନ୍ଦଟା ଆମ ଉପରେ ଲଦି ଦିଆଯାଇଛି ସରକାରଙ୍କର ଯେଉଁ ପଦକ୍ଷେପ ଯେଉଁଟା ଆମେ ବି ପରଦିନ ଡିସ୍କସନ୍ କରିବାକୁ ଯାଇଥିଲୁ ସେଣ୍ଟ୍ରାଲ ଲେବର କମିଶନର ସାଙ୍ଗରେ, କିନ୍ତୁ ସେଠି ସେଣ୍ଟ୍ରାଲ ଲେବର କମିଶନର ଏ ଅସୁବିଧାଟା ବୁଝିଲେ ଏବଂ ସେ ଆଇବିଏ ଗଭର୍ଣ୍ଣମେଣ୍ଟକୁ ବି ଆପିଲ୍ କଲେ ଯେ ଏଇଟା କନସିଡର କରିବା ପାଇଁ, କିନ୍ତୁ ସେମାନଙ୍କ ତରଫରୁ କୌଣସି ପ୍ରକାର ପଦକ୍ଷେପ ନିଆଗଲା ନାହିଁ। ନିହାତି ଭାବରେ 2 ଦିନିଆ ଷ୍ଟ୍ରାଇକ୍, 48 ଆୱାର୍ସ ବନ୍ଦ ଲାଗି ନିଶ୍ଚୟ ଗ୍ରାହକମାନେ ନିଶ୍ଚୟ ଅସୁବିଧା ଭୋଗ କରିବେ। କିନ୍ତୁ ପର୍ଟିକୁଲାରଲି ଷ୍ଟେଟ୍ ବ୍ୟାଙ୍କର ଆମର ଯେଉଁ ଅଲ୍ଟରନେଟ୍ ଚ୍ୟାନେଲ୍ ରହିଛି, ଆମର ସବୁ ଏଟିଏମ୍ରେ ଟଙ୍କା ଭର୍ତ୍ତି କରାଯାଇଛି, ଇଣ୍ଟରନେଟ୍ ବ୍ୟାଙ୍କିଂରେ ସେମାନେ ଟ୍ରାଞ୍ଜାକ୍ସନ୍ କରିପାରିବେ, ଫିଜିକାଲି ବ୍ୟାଙ୍କଟା ବନ୍ଦ ରହିବ।
ଅନ୍ୟ ଜାଗାରେ ଯେଉଁ ବିକଳ୍ପ ସୁବିଧା ରହିଛି, କିଓସ୍କ ଗୁଡ଼ିକ ରହିଛି, ATM counter ହଉ କିମ୍ବା ଯେଉଁ ନିଜେ ସେଲ୍ଫ ଡିପୋଜିଟ୍ ହଉ, ସେ ଜାଗାରେ ଠିକଠାକ କାମ କରିବ ବୋଲି ସାର୍ କହୁଛନ୍ତି। କିନ୍ତୁ ବଡ଼ କଥା ହେଲା 2 ଦିନ ବ୍ୟାଙ୍କ ବନ୍ଦ ଗୋଟେ ବଡ଼ ବୋଝ ଗ୍ରାହକମାନଙ୍କ ପାଇଁ ନେଇକି ଆସିଛି, କାହିଁକିନା ଗୋଟେ ପଟେ
ନିହାତି ରୂପେ କିଶନ, ଆଉ ଗୋଟେ କଥା ଜାଣିବାକୁ ଚାହିଁବୁ, 2 ଦିନ ଯାହା ମଧ୍ୟ ଆପଣ କହୁଛନ୍ତି 2 ଦିନ ଧରି ବ୍ୟାଙ୍କ ବନ୍ଦ ରହିବ, ଏହାର ପ୍ରଭାବ ଲୋକମାନଙ୍କ ଉପରେ ତ ନିଶ୍ଚିତ ପଡ଼ିବ। ଏ ନେଇ ଲୋକମାନଙ୍କର ପ୍ରତିକ୍ରିୟା କଣ ଆସୁଛି?
ଗତ ଏକ ବର୍ଷ ଧରି ମେ ମାସ 2017ରୁ ଡିସ୍କସନ୍ ଆରମ୍ଭ ହେଇଛି, 15 ରାଉଣ୍ଡ ଡିସ୍କସନ୍ ହେଇଛି।
ସାଧାରଣ ଲୋକଙ୍କର, ଯେତେବେଳେ ସାଧାରଣ ଲୋକ ଶୁଣୁଛନ୍ତି ଯେ 2 ଦିନ ଧରି ବ୍ୟାଙ୍କ ବନ୍ଦ ହେବ, ସମସ୍ତେ କୋଉଠି ନା କୋଉଠି ବ୍ୟସ୍ତ ବିବ୍ରତ ହେଇଯାଉଛନ୍ତି, କାହିଁକିନା ସବୁ କାର୍ଯ୍ୟ ପାଇଁ ବ୍ୟାଙ୍କ ଦରକାର। ଆଉ ଏଇଟା ହେଲା ମାସ ଶେଷ ସମୟ, ଦରମା ଆସିବାର ସମୟ। ଯଦି ବ୍ୟାଙ୍କ ବନ୍ଦ ରହିଲା ତାହେଲେ ଦରମା ଆସିବାର ଗୋଟେ ବଡ଼ ସମସ୍ୟା ସୃଷ୍ଟି ହେଉଛି। ଲୋକଙ୍କ ଭିତରେ ସାର୍ କ୍ଷୋଭ ରହୁଛି। ଆପଣ ବି କହୁଛନ୍ତି ଷ୍ଟ୍ରାଇକ୍ କରିବା ପାଇଁ ଆପଣ ଇଚ୍ଛୁକ ନୁହନ୍ତି, ଷ୍ଟ୍ରାଇକ୍ କରିବା ପାଇଁ ଆପଣ ବାଧ୍ୟ ହେଉଛନ୍ତି। ଆପଣ ଭାବୁଛନ୍ତି ୟା ଭିତରେ ଯଦି ବିକଳ୍ପ ବ୍ୟବସ୍ଥା ବାହାରିଗଲା ତାହେଲେ 48 ଘଣ୍ଟା ଷ୍ଟ୍ରାଇକ୍ଟା ବି କମେଇ ଦିଆଯିବ, 24 ଘଣ୍ଟାରେ ବି ସୀମିତ ରଖାଯାଇପାରେ?
ଡେଫିନେଟଲି ସେଥିପାଇଁ ସରକାର ସେଥିପାଇଁ ଆଗେଇ ଆସିବା ଦରକାର ଏବଂ ଯଦି ସେମାନେ ମାନେ ଆପୋଷ ଡିସ୍କସନ୍ ମାଧ୍ୟମରେ ଯଦି କିଛି ସମାଧାନ ବାଟ ବାହାର କରନ୍ତି, ଆମେ ବି କେବେ ଷ୍ଟ୍ରାଇକ୍ କରିବାକୁ ଇଚ୍ଛୁକ ନୁହଁ। କିନ୍ତୁ ଏଇଟା ଗୋଟେ 2 ଦିନିଆ ଷ୍ଟ୍ରାଇକ୍, ଏଇଟା ଗୋଟେ ପ୍ରତୀକ ଧର୍ମଘଟ ଏବଂ ଏଇଟାରେ ଯଦି ସରକାରଙ୍କର ନିଦ ନ ଭାଙ୍ଗେ, ତାହେଲେ ଭବିଷ୍ୟତରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ବି ଧର୍ମଘଟ କରିବା ପାଇଁ ବାଧ୍ୟ ହେବୁ।
2 ଦିନ ଭିତରେ ଯଦି ସରକାର ସମସ୍ୟା ସମାଧାନ ନ କରନ୍ତି, ଭବିଷ୍ୟତରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ମଧ୍ୟ ଧର୍ମଘଟ ବଢ଼ିପାରେ, ଇଏ ଗୋଟେ ଚେତାବନୀ ମଧ୍ୟ ଆସୁଛି। କିନ୍ତୁ କଥା ହେଉଛି କାହିଁକି ମାତ୍ର 2% ଦରମା ବୃଦ୍ଧି କରାଯାଉଛି? ପ୍ରକୃତରେ ସମସ୍ୟା କୋଉଠି? ଏନପିଏର ଆଳ କରାଯାଉଛି। ଏ ସାର୍ ବଡ଼ କଥା, ପ୍ରକୃତରେ ଆପଣଙ୍କର ଯୋଉ ଦାବି ନ୍ୟାଯ୍ୟ ଦାବି ନା ପ୍ରକୃତରେ ଦାବି ପୂରଣ ନ ହେଇପାରିଲା ଭଳିଆ ଆପଣ ଗୋଟେ ଷ୍ଟ୍ରାଇକ୍ର ବ୍ଲାକମେଲିଂ ଗୋଟେ ପ୍ରକାର କରିକି ଗୋଟେ ଚାପ ସୃଷ୍ଟି କରୁଛନ୍ତି କି?
ଏଗୁଡ଼ା ବ୍ଲାକମେଲିଂ ନୁହେଁ। ପ୍ରତି 5 ବର୍ଷ ଥରେ ୱେଜ୍ ରିଭିଜନ ହୁଏ। ଯଦି ମୁଁ ଫିଗର କହିବି, ଆପଣଙ୍କ ଅପରେଟିଂ ପ୍ରଫିଟ୍ ବହୁତ ଅଧିକା ଅଛି। ଯଦି 16-17 ଫିଗର ନେବା, 1,58,00,982 କୋଟି ଏତିକି ଆମର ଅପରେଟିଂ ପ୍ରଫିଟ୍ ହେଇଛି। ତା ଦେହରେ ସରକାର ତାଙ୍କର ଯେଉଁ ରିଜର୍ଭ ବ୍ୟାଙ୍କର ପଲିସି ଅନୁସାରେ 1,70,370 କୋଟି ପ୍ରୋଭିଜନିଂ କରିଛନ୍ତି। ତା ଫଳରେ ବ୍ୟାଙ୍କ ଗୁଡ଼ିକର ଲସ୍ ହେଇଛି 11,388 କୋଟି। କିନ୍ତୁ ଏ ଅପରେଟିଂ ପ୍ରଫିଟ୍ ଫିଗର ଯଦି ଦେଖିବେ, କାରଣ ବ୍ୟାଙ୍କରେ କାମ ଚାଲିଛି।
ଯଦି ଆପଣଙ୍କ ଅପରେଟିଂ ପ୍ରଫିଟ୍ ଏତେ ଅଧିକ ହେଉଛି, ମାତ୍ର 2% ପାଇଁ କାହିଁ?
ନିହାତି ରୂପେ କିଶନ, ଏଇ 2 ଦିନିଆ ବ୍ୟାଙ୍କ ଧର୍ମଘଟ ଲୋକମାନଙ୍କ ଉପରେ ନିଶ୍ଚିତ ରୂପେ ପ୍ରଭାବ ପକାଇବ ଏବଂ ଜନସାଧାରଣମାନଙ୍କର ପ୍ରତିକ୍ରିୟା ମଧ୍ୟ ଆସୁଛି ଯେ ଏହାର ପ୍ରଭାବ କେତେ ରହିବ। ବହୁତ ବହୁତ ଧନ୍ୟବାଦ କିଶନ, ଆପଣଙ୍କର ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।